ଟୋକାକୁ କି ରଙ୍ଗରେ ଚାଲି ଆସେ ଭାଙ୍ଗି ଅଣ୍ଟାକୁ। କି ସୁନ୍ଦର ହସ୍ତ ଚାଲି କେନ୍ଦରା ବାଇ ମନ ନିଏ। ଆଖି ଲାଖେ ଦେଖି ତାର କୋରା ଟୋପାକୁ। ବୟସ ତେଜିଲା ନାନୀ ଜନନୀ ତାର ମନ କି ରୂପେ ତେଜିଲି ତାର ବିଦ୍ୟା ବାଟକୁ। ନୟନ ନ ଚାହିଁବାକେ ଦେଉଛି ଚାହିଁ ଅନା ଅନା। ମନ ଭୁଲେ ଦେଖି ତାର ଚାଲି ଛଟାକୁ। ନବୀନ ନୀରଦ କାନ୍ତି କି ଶୋଭାବାନ କ୍ଷେତ୍ରବାସୀର। ଭିକ୍ଷା ମାଗି ଭିକ୍ଷା କରି ପୋଷେ ପେଟକୁ। ଆଗ ଲଳିତି, ଦେଖିଲଣି କି ସୁନ୍ଦର କିଶୋର ବୟସର ଯୋଗୀଟିଏ।
ହଁ।
ଯାଅ ମ ଯାଅ, ତାଙ୍କର ନାମ କଣ ଓ ମଠ କେଉଁଠି ପଚାରି ଆସିବ।
ହେ ଯୋଗୀବର, ଆପଣଙ୍କ ନାମ କଣ? ଆପଣଙ୍କ ମଠ କେଉଁଠି?
ତାହେଲେ କହୁଛି ଶୁଣ।
କହ ଯୋଗୀ ବର, କି ନାମ ତୁମ୍ଭର, କେଉଁଠାରେ ତୁମ?
କହୁଅଛି ଶୁଣ ଅନନ୍ତ ମୋ ନାମ, ମଠ ଗୋବର୍ଦ୍ଧନ ତଟ ଯେ ନିତ୍ୟସ୍ଥଳୀ ବୃନ୍ଦାବନ, ଭ୍ରମଣୀରେ କାଟେ ମୋର ଦିନ ଯେ ନିତ୍ୟସ୍ଥଳୀ ବୃନ୍ଦାବନ।
ଅଇଲ କିପରି ପିତା ଗର୍ଭଧାରୀ ଦୁହିଁଙ୍କର
ଏ ମାୟା ସଂସାର କେ ନୁହେଁ କାହାର, ହରି ନାମେ ସବୁ ଥାଇ ହେ, ପିତା ମାତା ସୁତ ଜାୟା, ଭାଇ ବନ୍ଧୁ ସବୁ ମୋହ ମାୟା ଯେ, ପିତା ମାତା ସୁତ।
ଥିବ ଗୋରାମଣି। ନ କୁହ ଚାତୁରୀ କଥା ଯେ ବ୍ରଜେ ଏକା ରାଧା ସତୀ, ଏକା ଗୁରୁ ମତେ କହିଛନ୍ତି ଯେ ବ୍ରଜେ ଏକା ରାଧା।
ରାଧା ସତୀ ବୋଲି ଜାଣିଲ କିପରି, ସେ ତା କୁଳ।
ଗୁରୁଙ୍କ ଆଦେଶ ହୋଇଛି ପ୍ରତ୍ୟକ୍ଷ, ରାଧା ପ୍ରତିବ୍ରତା ଧ୍ୱନି ଯେ ବ୍ରଜବାସୀଙ୍କର ପଦ, ଧାଏ କ୍ଷେତ୍ରବାସୀ ସ୍ମରି ହୃଦୟ ବ୍ରଜବାସୀଙ୍କର।
ଆହେ ଯୋଗୀବର, ଆମ ରାଧାରାଣୀ ଅମୃତ ହସ୍ତରେ ଭିକ୍ଷା ଧରି ଠିଆ ହୋଇଛନ୍ତି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ।
ନା ନା ନା, ମୁଁ ସେ ଭିକ୍ଷା ନେବା ପାଇଁ ଆସିନାହିଁ।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜଦୁଲଣୀ, ଯୋଗୀ ବର ହେ ତୁମ ପାଇଁ ଭିକ୍ଷା ଅଛୁ ଆଣି।
ଶୁଣି ଭାସୁଛନ୍ତି ଯୋଗୀ, ମୁଁ ହିଁ ଆସିନାହିଁ ସେ ଭିକ୍ଷା ମାଗି, ସହଚରୀରେ ମାନ ଭିକ୍ଷା ଦିଅନ୍ତୁ ଶ୍ରୁଭାଙ୍ଗୀ।
ମାନ ଭିକ୍ଷା କି ପ୍ରକାର ନ ଜାଣଇ ମୁହିଁ, ହେ ଯୋଗୀ ବର ହେ ମୋତେ ବୁଝାଇ କୁହ ସତ୍ୱର ଯୋଗୀ।
ଯୋଗୀ ବୋଲନ୍ତି ବଚନ କୃଷ୍ଣ ଠାରେ ଦେଇ, ଅଛକି ମନ ରାଜନନ୍ଦିନୀ ଆଜ ଭିକ୍ଷାରୁ